ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପାଳୁ ଭଜା। ଭିଡ଼ିଓଟି ମୁଁ ଆପଣମାନଙ୍କୁ ବତେଇବି। ଯଦି ଜାଣିବାକୁ ଚାହୁଁଛନ୍ତି ପାଳୁ ଭଜା କେମିତି ଭଜା ହୁଏ, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ପାଳୁ ଭଜା କେମିତି ହୁଏ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଏମିତି ପାଳୁକୁ ଧୋଇକି ଚୋପା ଛଡ଼େଇକି ଏମିତି ନେଇଯାଇଛୁ। ଆମେ ଆକୁ ଭାଜିବା, ସେଥିପାଇଁ ଆକୁ ଆମେ କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ଏତିକି ଲମ୍ବା ରଖିପାରିବେ, ନହେଲେ ତ ଏତିକି ଛୋଟ ବି କରିପାରିବେ, ଚେକି ଚେକି କାଟିପାରିବେ। ମୁଁ କିନ୍ତୁ ଛୋଟ ଛୋଟ କାଟିବି, ସେଥିପାଇଁ ମୁଁ ଏମିତି କାଟି ଦେଉଛି। ଦେଖନ୍ତୁ କେମିତି କଟା ହୁଏ। ଆପଣମାନେ ଚାହିଁଲେ ଗୋଲ ଗୋଲ କରିକି ଭାଜିପାରିବେ, ଏମିତି ଲମ୍ବା ଲମ୍ବା ସରୁ ଆଳୁ ଭଜା ଯେମିତି ଭାଜନ୍ତି ସେମିତି ହିଁ ତେଲ ଭଜା କରିପାରିବେ। ମୁଁ ୟାକୁ ଅଦା ରସୁଣ ଦେଇକି ଭାଜିବି, ସେଥିପାଇଁ ଦେଖନ୍ତୁ ମୁଁ ଏମିତି କାଟି ଦେଇଛି। ଏମିତି କରିକି ଆମର ସବୁ ପରିବାକୁ ଆମେ କାଟିଦେବା। ଆମର ବର୍ତ୍ତମାନ ମୁଁ ଆଗରୁ ଆଳୁକୁ ଏମିତି ସରୁ ସରୁ ବଟା କରିକି କାଟିକି ନେଇଯାଇଥିଲି, ଆଉ ଆମର ପାଳୁକୁ ବି ମୁଁ ଏମିତି ଦେଖନ୍ତୁ ସବୁ ପାଳୁକୁ ଏମିତି କାଟିଦେଲି। ବର୍ତ୍ତମାନ ଆକୁ ଭାଜିବା। ଭାଜିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଜଣାଇ ଦେଉଛି। ତା ପାଇଁ ମୁଁ ନେଇଯାଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଅଳ୍ପ ଅଦା ରସୁଣ ପେଷ୍ଟକୁ ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ଆ ଦେହରେ ଟମାଟୋ ବି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ ଆମେ ଗୋଟିଏ କଡ଼େଇକୁ ବସାଇ ନେବା। କଡ଼େଇ ବସାଇ ସାରିଲା ପରେ ଦେଖନ୍ତୁ ଆମର କଡ଼େଇ ଗରମ ହେଇଯାଇଛି। ଆ ଦେହରେ ଆମେ ରାଇସ୍ ବ୍ରାଉନ୍ ଅଏଲ୍ 2 ଚାମଚ ପକାଇ ନେଉଛୁ। ଆମର ଅଏଲ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଜିରାକୁ ପକାଇ ନେଲେ। ଆମର ଜିରା ଫୁଟି ସାରିବା ପରେ ଆମେ ଆ ଦେହରେ ଅଳ୍ପ ସୋରିଷକୁ ପକାଇ ନେଲେ। ଜିରା ସୋରିଷ ଆମର ଫୁଟି ସାରିବା ପରେ ଆମେ ଆ ଦେହରେ ପିଆଜକୁ ଆଡ଼୍ କରିବା। ପିଆଜକୁ ଆଡ଼୍ କରିକିରି ଆମେ ୟାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜି ନେବା। ଦେଖନ୍ତୁ ଆମର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଆ ଦେହରେ ପକାଇ ନେବା ଆମର କାଟିକି ରଖିଥିବା ସବୁ ପରିବାକୁ ଆମେ ଆ ଦେହରେ ପକାଇ ନେବା। ଆ ଦେହରେ ଆମେ ବିଲକୁଲ ପାଣି ଆଡ଼୍ କରୁନେ। ଆପଣମାନେ ଚାହିଁଲେ ପାଣି ଆଡ଼୍ କରିକିରି ଅଳ୍ପ ଛିଞ୍ଚିକି ୟାକୁ ସିଝେଇକି ଭାଜି ପାରିବେ। ମୁଁ ଆ ଦେହରେ ପାଣି ଆଡ଼୍ କରୁନି, ଖାଲି କେବଳ ସେମିତି ହିଁ ଭାଜୁଛି। ଆମର ସବୁ ପକାଇ ସାରିଲା ପରେ ଆମେ ଆ ଦେହରେ ଲୁଣ ପକାଇ ନେବା। ଆମର ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇକି ତାକୁ ଢଙ୍କଣ ଦେଇକି ଅଳ୍ପ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ବି ପକାଇବା, ନହେଲେ ଆମର ସବୁ ତଳେ ଲାଗିଯିବ। ସେଥିପାଇଁ ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ ଢଙ୍କଣ ବାହାର କରିବା। ବାହାର କରିକି ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଆମର ସବୁ ତଳେ ଲାଗିଯିବ। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଆମର ଘାଣ୍ଟି ସାରିଲା ପରେ ମୁଁ ଆ ଦେହରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଆପଣମାନେ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ଏଠି ପକାଇ ସାରିଲା ପରେ, ଆମର ଲଙ୍କାଗୁଣ୍ଡ ସବୁ ପଡ଼ି ସାରିଲା ପରେ ମୁଁ ଏମିତି ତାକୁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିବା ପରେ ତାକୁ 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା ଡିମ୍ ଜାଳରେ ଢଙ୍କଣ ଦେଇକିରି। ଆମେ ଆ ଦେହରେ ପାଣି ପକାଇନେ, ସେଥିପାଇଁ ତାକୁ ଏମିତି ମଝିରେ ମଝିରେ ବାହାର କରିକିରି ଏମିତି ଘାଣ୍ଟୁଥିବେ, ନହେଲେ ଆମର ଲାଗିଯିବ ସବୁ ତଳେ। ଆମେ ଆ ଦେହରେ ଅଦା ରସୁଣ ପେଷ୍ଟକୁ ଆମେ ଆ ଦେହରେ ପକାଇ ନେବା। ପକାଇ ସାରିକିରି ଆକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ସ୍ଲୋ ଜାଳରେ ଢଙ୍କଣ ନ ପକାଇକିରି ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆମର 2ରୁ 3 ମିନିଟ୍ ହେଇସାରିଛି। ଆମର ସମ୍ପୂର୍ଣ୍ଣ ଭାବେ ଭଜା ରେଡ଼ି ହେଇଯାଇଛି। ଆମେ ଆ ଦେହରେ ଗୋଟିଏ ଚାମଚ ସବଜି ମସଲା ଆମେ ଆ ଦେହରେ ଆଡ଼୍ କରିଦେଉଛେ। ସବଜି ମସଲା ଆଡ଼୍ କରିସାରିବା ପରେ ତାକୁ ଆମେ ଭଲ ଭାବେ ମିଶାଇ ନେବା। ତାକୁ ଭଲ ଭାବେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଆମର ବନ୍ଦ କରିଦେବା। ବନ୍ଦ କରିସାରିବା ପରେ ଏମିତି ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ ମୁଁ ଗୋଟିଏ ପ୍ଲେଟ୍କୁ ଏମିତି ବାହାର କରିଦେଉଛି। ବାହାର କରିସାରିଲା ପରେ ଆମର ସମ୍ପୂର୍ଣ୍ଣ ଭାବେ ଭଜା ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ଯାଇପାରିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଏକ ନୂଆ।